ଟାଙ୍ଗିରେ ବହୁତ ଫେମସ୍ ଏଇ ନମକିନଟା, ବହୁତ ଟେଷ୍ଟ ଲାଗେ।
ଓମ୍ ସହସ୍ରାକେ ତାଙ୍କ ବାପାଙ୍କ ନାଁ ବନମାଳୀ ବୀର।
ବନମାଳୀ।
Hello everyone, welcome back to my channel. କେମିତି ଅଛନ୍ତି ସମସ୍ତେ? I Hope ଆପଣମାନେ ଭଲରେ ଥିବେ। ମୁଁ ତ ବହୁତ ଭଲରେ ଅଛି। ଆଉ ମୁଁ ଏଠି ରୋଷେଇ ପାଇଁ ଡାଲି ବି ବସେଇ ସାରିଲିଣି, ରୋଷେଇ ଷ୍ଟାର୍ଟ ହେଇଗଲାଣି। ଆଜି ଆମ ଘରେ ବାବା ବି ଗାଁରୁ ଆସି ପହଞ୍ଚି ଯାଇଛନ୍ତି ଆଜି ଗାଁରୁ ଆସିକି। ଆଉ ଘରେ ଆଜି କିଛି ବନୁଛି, ତ ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି ଘରେ ଆମର ଆଜି କ'ଣ ହେଉଛି କ'ଣ ନ ହେଉଛି। ତ ଚାଲନ୍ତୁ, ମୁଁ ଆପଣମାନଙ୍କୁ କହିଥିଲି ଆମର ଯେଉଁ ଟୁଇନ୍ସ ହେଇଥିଲେ ଗେଣ୍ଡା ଫୁଲ, ତ ସେ ବର୍ତ୍ତମାନ ବଡ଼ ହେଇଗଲେଣି। ମୁଁ ଆପଣମାନଙ୍କ ସାଥିରେ ସେୟାର କରିବି, ଚାଲନ୍ତୁ ଦେଖିବି ଟୁଇନ୍ସ ଗେଣ୍ଡା ଫୁଲ। ଦେଖନ୍ତୁ, ଟୁଇନ୍ସ ଗେଣ୍ଡା ଫୁଲ ଆମର ବଡ଼ ହେଇଗଲେଣି। ଗୋଟେ ଛୋଟ ଅଛି, ଗୋଟେ ବଡ଼ ଅଛି। ଯେମିତି ମତଲବ କେମିତି ଜନ୍ମ ହେଉଛନ୍ତି ଟୁଇନ୍ସ ବେବି, ଜନ୍ମ ହେଲା ପରେ କିନ୍ତୁ ଜଣେ ସାନ ଥିବ ଜଣେ ବଡ଼ ଥିବ, ତ ସେମିତି ଇଏ ଟିକେ ସାନ ଅଛି, ଏଠି ବଡ଼ ଅଛି। ଫାଇନାଲି ଆମର ଟୁଇନ୍ସ ପୁରା ଫୁଟିକି ତେୟାର ହେଇଗଲେଣି। ୟାକୁ ଆମେ କ'ଣ କରୁଛୁ, ବିହନ ରଖିଦେଇଛୁ, ଆକୁ ଆମେ ଜମା ତୋଳିବୁନି, ଆକୁ ଶୁଖେଇକି ଆଉଥରେ ପକେଇବୁ, ତ ରଖିଦେଇଛୁ। ଆପଣମାନେ ତ ଦେଖିଲେ ଆମର ଟୁଇନ୍ସ ଗେଣ୍ଡା ଫୁଲକୁ। ତାପରେ ଆଉ ଗୋଟେ ବି ଟୁଇନ୍ସ ହେଇଛି, ଦେଖନ୍ତୁ ଏ ଗାମଲାରେ ଇଏ ବି ଟୁଇନ୍ସ ହେଇଛି। ଦେଖାଯାଉଛି କି ନାହିଁ ତ କହିପାରିବିନି, ଦେଖନ୍ତୁ ଦେଖାଯାଉଛି ଟୁଇନ୍ସ ହେଇଛି। ତ ଇଏ ବି ଗୋଟେ, ଇଏ ବଡ଼ ଅଛି, ଗୋଟେ ସାନ ଅଛି। ଏଇଥିରେ ବି ଗୋଟେ ବଡ଼ ଗୋଟେ ସାନ, ମତଲବ ଡବଲ ଡବଲ ଟୁଇନ୍ସ ବେବି ଆମର ହେଇଛନ୍ତି। ଏଇଥିରେ ବି ଫୁଟି ଆସିଲାଣି ଫୁଲ, ଦେଖନ୍ତୁ ଏ ଦୁଇଟା ତିନିଟା ଫୁଟିଗଲାଣି, ଆହୁରି କଢ଼ ହେଇଛି, ଦେଖିପାରୁଥିବେ ଫୁଲ। ଆକ୍ଚୁଆଲି ମୁଁ ବହୁତ ସାରା ଗଛ ଆଣିଥିଲି ହୀରା ମଖମଲି, ତ ମୋ ପାଖରେ ଗମଲା ନଥିଲା କି ମାଟି ନଥିଲା, ତ ସେଥିପାଇଁ ନହେଲେ ମୁଁ ଆହୁରି ବହୁତ ସାରା ଲଗେଇ ଦେଇଥାନ୍ତି। ତ ଯେହେତୁ କିଛି ନଥିଲା ତ ଟିକେ ଅସୁବିଧା, ସେଥିପାଇଁ ମୁଁ ଦୁଇ ତିନିଟା ଗଛ ଲଗେଇଛି, ବେଶୀ ବି ଲଗେଇନି। ଆଉ ଏ ତଳେ ବି ଲଗେଇଥିଲି, ତ ସେ ଗଛ ନା ସବୁ ମରିଗଲା ତଳେ ଯେଉଁ ଲଗେଇଥିଲି। ଆଉ ମୁଁ ଯେଉଁ ବାକି ବାଜୁବାଲାକୁ ଦେଇଥିଲି ତାଙ୍କର ବି ମରିଗଲା। ତ ପୁରା କମ୍ ଗଛ, ଦୁଇ ତିନିଟାରେ ବହୁତ ସାରା ଫୁଲ। ମୁଁ ତ ମାଟି ଆଣିକି ରଖିଦେଇଛି, ବାକି ଆର ବର୍ଷକୁ ନା ଯେଉଁ ବର୍ଷା ଦିନ ଆସିବ ମୁଁ ଲଗେଇବା ପାଇଁ। ହେଲା ମାନେ ଅଛି।
ସେ କୁନା ତାର ଫାଟିଯିବ, ସେଠୁ କାନ୍ଦିବ। 60 ଟଙ୍କା ଦେଇକି ଆଣିଥିଲି, ଜାଣିଛୁ କି ନାଇଁ? ତୋର କାନ୍ଦିବ, ତୁ ଆଣିବୁ, ମୁଁ ଆଉ ଆଣିବିନି। ଖେଳୁଛି ପିଲା ଲୋକ ସିଏ।
ବିନିଯୋଗୋ ବଟୁରୂପୀः ବିଷ୍ଣବେ ନମଃ, ପୁଣ୍ଡରୀକାକ୍ଷାୟ ନମଃ, ପରମଗୁରୁଭ୍ୟ ନମଃ, ପରାପରା ଗୁରୁଭ୍ୟ ନମଃ, ଗୁରୁଭ୍ୟ ନମଃ। ଓಂ କୁଶଗଣମନ୍ତ୍ରସ୍ୟ ବ୍ରହ୍ମା ଋଷିः ଗାୟତ୍ରୀ ଛନ୍ଦଃ ଶ୍ରୀକୁଶଦେବତାः ଗ୍ରହଣେ ବିନିଯୋଗः। ଓಂ ଅତିମକୁସୁମାଶ୍ୟାମं ପଦ୍ମାକ୍ଷପିତବାସସं କଦମ୍ବମାଳିନ କୃଷ୍ଣं ଧ୍ୟାୟତେ ନାସ୍ତି ଦୁର୍ଗତିः। ଓಂ ବରାପରା ଗୁରୁଭ୍ୟ ନମଃ।
ନା ପିଣ୍ଡା ଦବନି କି?
ସମର୍ପୟାମି। ଓಂ ସହସ୍ରାକେ ତାଙ୍କ ବାପାଙ୍କ ନାଁ ବନମାଳୀ ବୀର ବରମନ୍ୟାः ତସ୍ୟ ପୂର୍ବକः ପିତୃଭୋଜ୍ୟ ଉତ୍ସର୍ଗ ସମର୍ପୟାମି।
ବନମାଳୀ।
ତାଙ୍କ ବାପାଙ୍କ ନାଁ
ଜଗନ୍ନାଥ।
ଓಂ ଜଗଦନନ୍ଦ ଗନ୍ଧାୟ ପ୍ରଣତାୟ ହରାୟ ଚ ଜଗଧୀତାୟ କୃଷ୍ଣାୟ ଗୋବିନ୍ଦାୟ ନମୋ ନମଃ। ଓಂ ସହସ୍ରଭାନବେः ସହସ୍ରପୁରୁଷः ସହସ୍ରାଣି ପିତୃପୁରୁଷାୟୋଃ ନମସ୍କାରଃ। ଓಂ ଯଜମାନସ୍ୟ ସକଳରିଷ୍ଟଂ ପିତୃପୁରୁଷାନନ୍ଦନକାରକଃ। ଏଥିରେ ଫୁଲ ଦିଅ, ଏଇ ଫୁଲ ଟିକେ। ଓಂ ମାଲ୍ୟାର୍ପଣଂ। ଓಂ ପୁଷ୍ପାଣି ପୁଷ୍ପಂ ଭୂଷଣ ମାତା ପିତାମହ ପ୍ରପିତାମହ ବୃଦ୍ଧପିତାମହनं ପୁଷ୍ପାଣି ପୁଷ୍ପಂ ଭୂଷଣ। ଓಂ ଅସସ୍ୟେଃ କାଳକः ଶ୍ରୀସହସ୍ରେः ପୁରୁଷः ପୂର୍ବକାः। ଓಂ ଏବମସ୍ତୁଃ ବିଜ୍ଞାପୟାः ଗୋମଚିତः ଶାନ୍ତିର୍ଭବତୁଃ, राज्ञा प्रजानां शान्तिर्भवतु। ଓಂ ଶୁକ୍ଳସ୍ୟ ଗୋତ୍ରः ରାମଚନ୍ଦ୍ର ବୀରବରମନ୍ୟାः ପିତୃପୁରୁଷା।
ଓಂ ଏକଦିନାତ୍ମ ଭୋଜ୍ୟ ଉତ୍ସର୍ଗ ସମର୍ପୟାମି। ଓಂ ନମସ୍ତେ ସହସ୍ରଭାନବେ ନମସ୍କାର। ଓಂ ସହସ୍ର ନମସ୍ତେ ସହସ୍ରଭାନବେ।
ପିଣ୍ଡ ଧରିକି ଯିବେ।
ଆମେ ତ ନହେଲେ କଣ ଦବ ନା?
ମମି ଯାଉଛନ୍ତି ପିଣ୍ଡ ଧରିକି, ପିଣ୍ଡ ପତ୍ର ହେଇଥିଲା ଯୋଉ।
ସେଠି ମୁଣ୍ଡିଆ ମାନ ପିତୃପୁରୁଷଙ୍କୁ। ହରି ଓମ୍ ଦ୍ରଭ୍ୟା ସବିତଂ ଲଙ୍ଗଳ ସମଷଳଙ୍ଗାଦମ୍ବରୀ ଚଞ୍ଚଳଂ। ହ୍ୟାଲୋ, ଟିକେ ଡାଲି ଯାଇକି ଦେଖି ଦେଇକି ଆସିବ।
ଆଠ ଦିଟାକୁ ଧରିଦେଇଛି। ରଖ, ପଇସା ପତର ରଖିଦିଅ, ପତର ପତର ରଖ।
ଓମ୍ ସହସ୍ରଭାନବେ ନମୋ ସବିତା ପୁନାତୁ। ଓମ୍ ସବୁ ଯାକ ଗୋଟେ ଜାଗାରେ କରୁନ ହଁ।
ଦି ହାତରେ ଧର ମା, ଦି ହାତରେ ଧର। ହଁ, ଆଣ୍ଠୁଆ ପକାନି। ହଁ, ଦି ଆଣ୍ଠୁ ପକେଇକି ଦି ହାତ ଧରିକି ଆଣ୍ଠୁଳାରେ ଇଏ କର। ଭାଇନାକୁ ପଇସା ଦିଅ, ବାସ ଘରକୁ ଯିବ। ହେଇଗଲା, ସରିଲା। ଆଉ ପଇସା ତ ଆଗେ ନା କଣ? ହଁ।
ଫାଇନାଲି ଆମର ଶ୍ରାଦ୍ଧ କାମ ଛିଡ଼ିଗଲା।
ନେ ନେ, ବାବାକୁ ଦେଇଦେ।
ଏଇନେ ରୋଷେଇ ଯୋଉ ହେଇଥିଲା,
ଆରେ ସେଇଟା ନାହିଁ, ସେଇଟା ନାହିଁ, ସେଇଟା ନାହିଁ।
ଏଇଟା ମୋ ପାଇଁ ନେଇଯିବି ନା ତମ ପାଇଁ ନହେଲେ ନେଇଯିବି?
ଏଇଟା ପାଣିଆ ପାଣିଆ ଦେଇଛି, ଆଳୁ ବେଶୀ।
ଏଇନେ ଖାଇବା ପିଇବା ବଢ଼ା ହଉଛି।
ଇଏ ଦେ ମନ୍ଦିର ଯିବା, ମନ୍ଦିର ଯିବା ତ କାକା ଦେ।
ବାବା ଏଠି ପୁପୁନିକି ଖିଲଉଛନ୍ତି,
ଖାଇଦେ। କଣଟା କାକା? ଖଟା
ମମି ଯେ ବାଢ଼ୁଛନ୍ତି। ଆଜି ଆମର ଶ୍ରାଦ୍ଧରେ କ'ଣ କ'ଣ ବନିଛି? ଇଏ ହେଲା ଚିଙ୍ଗୁଡ଼ି ଘାଣ୍ଟ ନା, ଚିଙ୍ଗୁଡ଼ି ଘାଣ୍ଟ, ସେ ହେଲା କ୍ଷୀରି, ଡାଲି,
ଖଟା।
ଖଟା, ଇଏ ରାଇସ୍, ଆଉ ହେଲା କୋବି ଫ୍ରାଏ। ଆଉ ତ ଏଠି ଆମର କାକରା ପିଠା ବନିକି ରେଡ଼ି, ମାନେ ମତଲବ ଛଣା ହେଇନି, ବାକି ବନିକି ରେଡ଼ି ହେଇଯାଇଛି ନା।
ତରକାରୀ ଧରିକି ଆ। କୋବି ଖାଇବୁନି?
ଏସବୁ ବଢ଼ା ହେଇଗଲା ଆମର ଖାଇବା ପିଇବା। ପ୍ରଥମେ ଖାଇବା ପିଇବା କାମ ଛିଡ଼େଇ ଦେଇକି ତାପରେ ପିଠା ଛଣା ହବ।
କ୍ଷୀରି ଖାଇବୁନି?
କ୍ଷୀରି ନା ତମେ ଖାଇବା?
ନାଇଁ ନାଇଁ, ରାତିରେ ଖାଇବା।
ଚାଲନ୍ତୁ ଖାଇକି ତାପରେ
ଖାଇଦଉନା, ଖାଇଦେ।
ବାବା ଯେଉଁ ସବୁ ଗାଁରୁ କ'ଣ କ'ଣ ସବୁ ନେଇକି ଆସିଛନ୍ତି ତାକୁ ଓପନିଂ କରିବା ଖାଇ ପିଇକି। ଚାଲନ୍ତୁ ମୁଁ ଆପଣମାନଙ୍କୁ ଦେଖେଇବି ବାବା ଗାଁରୁ କ'ଣ କ'ଣ ନେଇକି ଆସିଛନ୍ତି। ତ ଷ୍ଟାର୍ଟ କରିବା ଏଇନେ। ପ୍ରଥମେ ଷ୍ଟାର୍ଟ କରିବା ପାମ୍ପଡ଼ରୁ। ବାବା ପାମ୍ପଡ଼ ନେଇକି ଆସିଛନ୍ତି। ଇଏ ରାଶି ପାମ୍ପଡ଼ ଶ୍ରୀ, ଏଟା ଯାହା ଲେଖା ହେଇଛି ନା ମୁଁ କହିବିନି, ତ ଆମ ଦାଦାଙ୍କ ନାଁ ତ କହିବିନି। ଦେଖିପାରୁଥିବେ ବହୁତ ସାରା ପାମ୍ପଡ଼ ନେଇକି ଆସିଛନ୍ତି, 5 ପ୍ୟାକେଟ ନେଇକି ଆସିଛନ୍ତି। ତାପରେ ନମକିନ୍ ନେଇକି ଆସିଛନ୍ତି, ତ୍ରିନାଥ ନମକିନ୍। ଇଏ ତ ଆମ ଟାଙ୍ଗିର ବହୁତ ଫେମସ୍ ନା ବାବା? ଟାଙ୍ଗିରେ ବହୁତ ଫେମସ୍ ଏଇ ନମକିନ୍ଟା, ବହୁତ ଟେଷ୍ଟ ଲାଗେ। ମୁଡ଼ିକି ମିକ୍ସଚର। ଆମର ବାବା ହଉ କି ଆମେ ବି ହଉ, ଗାଁରୁ ଯେତେବେଳେ ବି ଆସୁ ତ ଏଇ ନମକିନ୍ ଆମର ଯାହାହେଲେ ବି 2-3 ପ୍ୟାକେଟ ନେଇକି ସବୁବେଳେ ଆସୁଥାଉ, ଆମେ ସବୁବେଳେ ନେଇକି ଆସୁ। ତାପରେ ନମକିନ୍ କେତେ ଆସିଛି? 4 ପ୍ୟାକେଟ ଆସିଛି, 4ଟା। ତାପରେ ଆଉ ଗୋଟେ ଆସିଛି ଖଟା ଆଚାର। ଇଏ ତ ପୁପୁନର ବହୁତ ଫେଭରେଟ ଖଟା। ତ ଆଚାରକୁ ମତଲବ ଆଚାରକୁ କଣ ନା ଆଚାରକୁ ତାକୁ ଭାତ ହେଇଗଲା ଆଉ କିଛି ଦରକାର ନାହିଁ। ତ ତା ପାଇଁ ଖାଲି ପର୍ସନାଲ ଖାଲି ତା ପାଇଁ ଏକା ଆମେ ନେଇକି ଆସିଛୁ ଆଚାରଟା ବାବାଙ୍କୁ କହିକି। ନାଇଁ, ଏ ରହିଲା ଦାନ୍ତିଗିଲୁ। ଇଏ ବାପ ପୁଅ ଦାନ୍ତିଗିଲୁ ଖାଇସାରିଲେଣି। ମୋ ହଜବେଣ୍ଡ 2-3ଟା ନେଇକି ପଳେଇଲେ 2ଟା, ଆଉ ଇଏ ବାକି ଦାନ୍ତିଗିଲୁ ନେଇକି ଆସିଛନ୍ତି ବାବା। ତ ସଞ୍ଜ ମାମୁଁ ଦେଇଛନ୍ତି, ସଞ୍ଜ ଦେଇଛନ୍ତି ଯୋଉ ଦୀପ ଜାଳିବା ପାଇଁ। ଆଉ ଇଏ ଗାଁରୁ ବିରି ଆଣିଛନ୍ତି ବାବା, ବିରି। ନାଇଁ, ଇଏ ହେଲା ଗୁଡେ ବିସ୍କେଟ ବାଟ ପାଇଁ ନେଇକି ଆସିଥିଲେ, ହେଲେ ବାବା ଖାଇନାହାନ୍ତି ବିଲକୁଲ ବି। ଆଉ ଇଏ ହେଲା ଗୁଆ, ମମିଙ୍କ ପାଇଁ ଗୁଆ ନେଇକି ଆସିଛନ୍ତି ବାବା। ଇଏ ନା ଗାଁ ଗୁଆ ନା ଟିକେ ମିଠା ଲାଗେ, ଆଉ ଏଠା ଗୁଆ ଟିକେ କଷାଳିଆ ଲାଗେ।
Oh, Mama, 2
ପ୍ରାୟ ଟାଇମ୍ ଆମର ଗୁଆ ଗାଁରୁ ଆସେ ଏମିତି। ଆଉ ରହିଲା ବାବା ଆଣିଛନ୍ତି ଲୁଗା। ଆକ୍ଚୁଆଲି ଲୁଗା ଦିଟା କଣ କହୁଛନ୍ତି ମହତରେ ମିଳିଥିଲା, ବାହାଘର ଥିଲା ଆଉ ଗୋଟେ ଘର ପୂଜା ଥିଲା, ତ ମମିକୁ ମହତରେ ମିଳିଛି।
Dog.
ଦେଖନ୍ତୁ ଏଇଟା ଗୋଟେ ଲୁଗା, ଇଏ ବକ୍ସ ବାଲା ଲୁଗା। କୁପନ ନେଇକି ବକ୍ସ ଖେଳୁଛି। ୟାର ଡିଜାଇନଟା ଦେଖନ୍ତୁ କେମିତିକା। ମମି ଟିକେ ଛାଡ଼ିଲେ ଦେଖନ୍ତୁ, ଆ ଡିଜାଇନଟା ହଉଛି ଏମିତିକା, ଭଲ ଲାଗୁଛି ଦେଖିବେ।
ଭେଣ୍ଡି ମଞ୍ଜି ଛାଡ଼ି
ପୁରା ପୁରା ଶାଢ଼ୀଟା ଏମିତି ଦେଖାଯିବ ପିନ୍ଧିଲେ।
ସବୁ ମଞ୍ଜି ସେ ମରିଚ ମଞ୍ଜି ଗୁଡ଼ା ସବୁ ଛାଡ଼ି ଦେଇଛନ୍ତି, ପଳେଇଛନ୍ତି।
ଆଉ ଗୋଟେ ନେଇକି ଆସିଛନ୍ତି। ଇଏ ଆକ୍ଚୁଆଲି ଆମ କଣ କହୁଛନ୍ତି, ଆମ ଯାଆ ଘର ଦେଇଥିଲେ ତାଙ୍କ ଝିଅ ବାହାଘରରେ।
ସାଇକେଲ ନାହିଁ।
ଆଉ ଏଇଟା ଯେ ଆମ ଖୁଡ଼ି ଶାଶୁଙ୍କର ତାଙ୍କ ବାପା ଘର ଦେଇଥିଲେ, ଘର ପୂଜା ହେଇଥିଲା ତ ତାଙ୍କ ବାପା ଘର ଦେଇଥିଲେ। ଇଏ ବି ଠିକ ଠାକ ଅଛି। ପୁପୁନି ଆକ୍ଚୁଆଲି ଚିରି ଦେଲାଣି, ଦେଖନ୍ତୁ ନା ପୁରା ଫାଡ଼ି ସାରିଲାଣି ଶାଢ଼ୀଟାକୁ। ଏମିତି ଦେଖିବା ପାଇଁ ପୁରା ଦେଖିପାରୁଥିବେ। ସେଟା ନା ସିଲ୍କିଟା ଠିକ ଠାକ ଅଛି, ସିଲ୍କିଟା। ବାକି ତ ଏମିତି ସବୁ ଗାଁରୁ ନେଇକି ଆସୁଛନ୍ତି। ଆଉ ମୁଢ଼ି ଫୁଡ଼ି କିଛି ନେଇକି ଆସିନାହାନ୍ତି, ନହେଲେ ଆମର ପ୍ରାୟ ଟାଇମ୍ ମୁଢ଼ି ନେଇକି ଆସନ୍ତି ବାବା। ତ ବାହାଘରେ ପଳେଇଥିଲେ ତ ବାବା କିଛି ନେଇକି ଆସିନାହାନ୍ତି, ନହେଲେ ଆହୁରି ସାମାନ ନେଇକି ଆସନ୍ତି। ଆଉ ଗୋଟେ ଜିନିଷ ନାନୀ ଦେଇଛନ୍ତି, ଇଏ ହେଲା ବରକୋଳି। ବରକୋଳି ତାକୁ ଶୁଖେଇକି ଲୁଣରେ ଦେଇଛନ୍ତି ଆଚାର କରିବା ପାଇଁ। କାହାକୁ କାହାକୁ ବରକୋଳି ପସନ୍ଦ? ତତେ ତ କିଛି ଭଲ ନାହିଁ। କାହାକୁ ପସନ୍ଦ କହିବେ, ମୁଁ ପଠେଇଦେବି। ଇଏ ଗାଁରୁ ଆସିଛି, ମୁଁ ଆପଣମାନଙ୍କ ପାଇଁ ଆଉଥରେ ପଠେଇଦେବି। ଏଇଠି ତ ବିଶ୍ୱାସ କରିବେନି, ଏଇଠି ଏତେ ବରକୋଳି ଗଛ କିନ୍ତୁ ଆମେ ଖାଇପାରୁନୁ, ମାନେ କଣ୍ଟା ବୁଦା ବାଗୁଲା ବଣରେ ଏସବୁ ପୁରା ଭରି ହେଇଛି। ଚାଲନ୍ତୁ ଏତିକି ତ ସବୁ।
କୁଆଡ଼େ?
Hey, Mama, Hadi.
ହଁ, ବାଏ ବାଏ କରିଦିଅ।
Bye.
ବାସ୍ ଏତିକି ସାମାନ। ଆଉ କେମିତି ଲାଗିଲା ପ୍ଲିଜ କମେଣ୍ଟ କରି କହିବେ। ଆଉ ମମିଙ୍କ ପାଇଁ କାନର ଆସିଛି। ଚାଲନ୍ତୁ ଆପଣମାନଙ୍କୁ ମୁଁ କାନର ଦେଖେଇବି ମମିଙ୍କର। ଚାଲନ୍ତୁ ଏସବୁ ରଖିଦବା, ତା ଜାଗାରେ ସିଫ୍ଟ କରିଦବା। ଦେଖନ୍ତୁ ମମିଙ୍କର Earrings ଦେଖାଯାଉନି, ଦେଖାଗଲା।
Cherry, yesterday.
ଇୟରିଙ୍ଗ ନାଇଁ ବେ, ଫୁଲ, କାନ ଫୁଲ।
ଇୟରିଙ୍ଗସ୍ ମତଲବ କାନର।
ହୁଁ, କାନ ଫୁଲ।
ଇଏ ହେଲା କାନ ଫୁଲ। ଡିଜାଇନଟା କେମିତି ଲାଗୁଛି କହିବେ। ମମିଙ୍କୁ ତ ଡିଜାଇନ ପସନ୍ଦ ଆସୁଛି, କିନ୍ତୁ ମମି ରାଗୁଛନ୍ତି ବଡ଼ ଆଉ ଟିକେ ଦରକାର ଥିଲା, ବହୁତ ଛୋଟ ହେଇଗଲା। କିନ୍ତୁ ମୋତେ ଠିକ୍ ଲାଗୁଛି। ମମିଙ୍କର କାନ ଏତେ ନରମ ଯେ ପୁରା ଓହଳି ପଡ଼ୁଛି, ବହୁତ ନରମ କାନର। ସେଥିରେ ମମି ଲଗେଇ ନାହାନ୍ତି ବି, ତାଳି ଲଗେଇ ନାହାନ୍ତି, ସରି କ'ଣ ବଟମ୍ କହୁଛନ୍ତି ନା, ବଟମ୍ ଲଗେଇ ନାହାନ୍ତି।
ସେଇ ଯୋଉ ଓହଳେଇ ଦେଇଛି, ଭାରି ଅଛି ତ ଫୁଲ।
ହଁ, ବହୁତ ସୁନ୍ଦର ବି ଲାଗୁଛି କାନର ଯାକ ମମିକୁ। କିନ୍ତୁ ମମି କହୁଛନ୍ତି ଆଉ ଟିକେ ବଡ଼ ଦରକାର ଥିଲା, ବଡ଼ ଦରକାର ଥିଲା। ଦେଖନ୍ତୁ, ଚାଲନ୍ତୁ ଏସବୁ ଉଠେଇକି ନେଇକି ତା ଜାଗାରେ ସବୁ ସିଫ୍ଟ କରିଦେବା।
ଉଠିଗଲା କୁଆଡେ?
ପୋପନି ଏଠି ମୋର ଲାଗିଗଲାଣି ଖେଳରେ। ବାବା ଆଜି ସକାଳୁ ସକାଳୁ ପହଞ୍ଚୁ ପହଞ୍ଚୁ ବାବାଙ୍କର ମତଲବ ବାବାଙ୍କର ବାବା ଶ୍ରାଦ୍ଧ ଥିଲା, ତ ସିଆଡ଼ୁ ଆସୁ ଆସୁ ଇଆଡ଼େ ପୁଣି କାମ ଚାଲିଲା,
ଚିରିଦେ।
Mama.
ଚିରିକି ଫାଡ଼ି ସାରିଲାଣି। ତ ଆଜିର ଭିଡ଼ିଓ ଆପଣମାନଙ୍କୁ କେମିତି କ'ଣ ଲାଗିଲା please comment ବକ୍ସରେ କମେଣ୍ଟ କରି କହିବେ।
Mama,
ଆଉ ଆଜିର ଯଦି ଭିଡ଼ିଓଟା ଭଲ ଲାଗିଥିବ ପ୍ଲିଜ୍ ଲାଇକ୍ କରିଦେବେ, ସେୟାର କରିଦେବେ, ଆଉ ଯେଉଁମାନେ ମୋ ଚ୍ୟାନେଲକୁ ନୂଆ ଦେଖୁଛନ୍ତି ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ରହୁଛି, ନମସ୍କାର, ଜୟ Jagannath, bye bye, take care, see you,
Anda. See you.
ଏଇଥିରେ ଅଛି।
Bye bye.
bye bye.
See you.